ଇସ୍କନ ସାମ୍ନାରୁ ଜବରଦଖଲ ଉଚ୍ଛେଦ। ବିଏମ୍ସି କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ବିଏମ୍ସି କର୍ମଚାରୀଙ୍କ ଉପସ୍ଥିତି ସହିତ ତିନିଟି ଜେସିବି ମେସିନ୍ ବର୍ତ୍ତମାନ ଇସ୍କନ ସମାଧି ଭାଙ୍ଗୁଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ସମାଧିସ୍ଥଳ ଭାଙ୍ଗିବାକୁ ବିରୋଧ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ସମାଧିସ୍ଥଳକୁ ଭାଙ୍ଗିବାକୁ ଦେଉନାହାନ୍ତି। ବେଆଇନ ଭାବେ ଜାତୀୟ ରାଜପଥ ଓ ସରକାରୀ ଜମି ଜବରଦଖଲ କରିଥିବା ନେଇ ଇସ୍କନ ମନ୍ଦିରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ରାସ୍ତାକୁ ଜବରଦଖଲ କରିଥିବାରୁ 7 ଦିନ ଭିତରେ ଏହାର କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା ବିଏମ୍ସି। ଯାତାୟାତ ପାଇଁ ଥିବା ରାସ୍ତାରେ ବେଆଇନ ଭାବେ ଇସ୍କନ କର୍ତ୍ତୃପକ୍ଷ ଦୋକାନ ନିର୍ମାଣ କରିଥିବାରୁ ବର୍ଷା ଜଳ ନିଷ୍କାସନରେ ଏହା ବାଧକ ସାଜୁଥିବା ବିଏମ୍ସି ଅଭିଯୋଗ କରିଛି।
ଆମର ଏଇ ଗୁରୁଦେବଙ୍କର, ଆମ ହିନ୍ଦୁ ସମାଜର ଶୁଦ୍ଧ ଗୁରୁଙ୍କର ଶୁଦ୍ଧ ମନ୍ଦିର, ଶୁଦ୍ଧ ସମାଧି ଦିଆହେଇଛନ୍ତି ଆମ ଗୁରୁଦେବଙ୍କୁ। କିନ୍ତୁ ଆମ ଗୁରୁଦେବଙ୍କର ସିନା ଆମେ ଷ୍ଟାଚୁ ଉଠେଇ ନେଇଯିବୁ, କିନ୍ତୁ ଗୁରୁଦେବ ଆମର ସମାଧି ନେଇଛନ୍ତି। ଆମର ହୃଦୟ, ଆମ ପ୍ରାଣ ଗୁରୁଦେବ। ତେଣୁ ଏମାନେ ସବୁ ଅମାନୁଷିକ ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ ଆସି ଭାଙ୍ଗୁଛି, ଆମକୁ ନ ଜଣେଇ ନ କହି ଆମ ଗୁରୁଦେବଙ୍କୁ ସେ କୁଠାରଘାତ କରୁଛନ୍ତି। ଆମେ ସେଟା ବହୁତ ଦୁଃଖିତ। ଆମର ଇଚ୍ଛା ହେଉଛି ଆମେ ମରିଯାଆନ୍ତୁ, ଆମକୁ ମାରିଦିଅନ୍ତି କି ଆମ ଗୁରୁଦେବଙ୍କୁ ରକ୍ଷା କରନ୍ତି, କି ଆମ ମନ୍ଦିର ଭାଙ୍ଗି ଏପଟେ ନେଇଯାଆନ୍ତି, ଆମ ଗୁରୁଦେବଙ୍କ ସମାଧି ରକ୍ଷା କରନ୍ତି। ଆମେ ଏତିକି ପ୍ରାର୍ଥନା କରୁଛୁ।
ନା, ବିଏମ୍ସି ପାଖରୁ ଆମେ ସମୟ ମାଗିଥିଲୁ, ଆଉ କାରଣ ଆମର ନେବା ପାଇଁ ସମୟ ଦରକାର। କାରଣ ବିଗ୍ରହଙ୍କୁ ନେଇକି ସେମିତି ନିଆଯାଏନି, ସେମିତି ଉଠେଇକି ତାକୁ ନେଇକି ବନ୍ଦୋବସ୍ତ କରିକି ଯୋଉଠି ରଖିବା ପାଇଁ ହବ ସେଠି କିଛି ସମୟ ଦରକାର। କିନ୍ତୁ ସେମାନେ ସମୟ ଦେଉନାହାନ୍ତି। ଅଫିସରେ ଯାଇ କହିଥିଲୁ ଯେ ଆମକୁ କିଛି ସମୟ ଦିଅ, କାରଣ ଆମର ବିଗ୍ରହ ଉଠେଇବା ପାଇଁ ଟାଇମ୍ ନେବ କିମ୍ବା ସିଫ୍ଟ କରିବା ପାଇଁ, କାରଣ ଭଗବାନଙ୍କ ଜିନିଷ ଇଏ। କିନ୍ତୁ ସେମାନେ ଶୁଣିଲେନି। ଆଜି ସକାଳ ସକାଳ ଆସି ପହଞ୍ଚିକିରି ଏ ଅବସ୍ଥା କରିଛନ୍ତି।
ଆମେ ରାସ୍ତା ଯିବା ପାଇଁ ସପୋର୍ଟ କରୁଛୁ, ଡ୍ରେନ୍ ଚଉଡ଼ା ଯିବା ପାଇଁ ସପୋର୍ଟ କରୁଛୁ। କାହିଁକି ଆମେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ଯେହେତୁ ଆମେ ସମାଜରେ ବସବାସ କରୁଛୁ, ଆମେ କୌଣସି ଅନୁଷ୍ଠାନରେ ଅଛୁ, କୌଣସି ଅଧର୍ମ, କୌଣସି ଅନ୍ୟାୟ ଅନୀତି ଏସବୁ କରିବା ପାଇଁ ଆମେ ସିନା ଘରଦ୍ୱାର ଛାଡ଼ିକି ସେ ତ୍ୟାଗ ମନୋଭାବରେ ଆସିବୁ, କିନ୍ତୁ ସରକାରଙ୍କର ଯେଉଁ ଅପାରଗତା ଲୁଚିବା ପାଇଁ ଅନ୍ୟ ମୁଣ୍ଡରେ ଯେଉଁ ଦୋଷ ଲଦି ଦିଆଯାଉଛନ୍ତି, ସେଥିପାଇଁ ଆମ ମନରେ ଦୁଃଖ ହେଉଛି।
କେମିତି ରହିଛି ଉଚ୍ଛେଦ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପ୍ରତିମୂର୍ତ୍ତି ଉଠାଯାଇଥିଲା, ବର୍ତ୍ତମାନ ସମାଧିସ୍ଥଳକୁ ସେମାନେ ନିଜ ଆଡୁ ଖୋଳି ଦେଉଛନ୍ତି ନା ପୋଲିସ ଉପସ୍ଥିତିରେ ବିଏମ୍ସି ତରଫରୁ ସମାଧି ଉଚ୍ଛେଦ ପାଇଁ ଉଦ୍ୟମ ଆରମ୍ଭ ହୋଇଛି? କ'ଣ ଅଛି ତାଜା ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛନ୍ତି। ଯେଉଁ ମନ୍ଦିରଟି ଥିଲା ବା ଯେଉଁ ଗୃହଟି ଥିଲା ତାକୁ ସିନା ଭାଙ୍ଗିଦେଲେ, କିନ୍ତୁ ବର୍ତ୍ତମାନ ସେମାନେ ଏକ ଜିଦ୍ରେ ଅଟଳ ଅଛନ୍ତି ଯେ ତାଙ୍କର ଯେଉଁ ସମାଧି ସ୍ଥଳଟି ଅଛି ଏବଂ ସେଠାରେ ଯେଉଁ ଜିନିଷଟି ଅଛି ତାକୁ ବର୍ତ୍ତମାନ ସେ ସମାଧି ସ୍ଥଳକୁ ଛାଡ଼ି ଦିଆଯାଉ ଏବଂ ତାକୁ ସେଠାରୁ ନ ହଟାଯାଉ। କିନ୍ତୁ ଅନ୍ୟ ପକ୍ଷରେ ବିଏମ୍ସି କର୍ତ୍ତୃପକ୍ଷ ସିଧାସଳଖ ଶୁଣାଇ ଦେଇଛନ୍ତି ଯେ କୌଣସି ଭିଜିବୁଲ ଜିନିଷ ବା ଯେତେବେଳେ କୌଣସି ଏଭିକ୍ସନ ହେଉଛି ବା ଉଚ୍ଛେଦ କରାଯାଉଛି, କୌଣସି ଆଖି ଦୃଶ୍ୟ ଜିନିଷ ସେଠାରେ ରଖାଯାଇ ପାରିବ ନାହିଁ। ତେଣୁ ଗୋଟିଏ ପଟରେ ବିଏମ୍ସି କର୍ତ୍ତୃପକ୍ଷ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି, ସେ ସମାଧି ସ୍ଥଳକୁ ମଧ୍ୟ ଭଙ୍ଗାଯିବ, ଏବଂ ଅନ୍ୟ ପଟରେ ଇସ୍କନର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ସବୁ ତ ଭାଙ୍ଗିଦେଲେ, କିନ୍ତୁ ଏଇ ଯେଉଁ ପର୍ଟିକୁଲାର ସ୍ଥାନଟି ତାକୁ ଆମେ ଭାଙ୍ଗିବାକୁ ଦେବୁ ନାହିଁ। ତେଣୁ ଏକ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସମୟରେ ଏଠାରେ ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଦୁଇ ପ୍ଲାଟୁନ ପୋଲିସ ଅଛନ୍ତି ସେମାନେ ବର୍ତ୍ତମାନ ଆସିଛନ୍ତି ଏଇମାନଙ୍କୁ ଉଠେଇବା ପାଇଁ ଏ ସ୍ଥାନରୁ, ଏବଂ ପୁଣି ଥରେ ଯେଉଁ କିଛି ସମୟ ପାଇଁ ବର୍ତ୍ତମାନ କାର୍ଯ୍ୟ ବନ୍ଦ ହୋଇଯାଇଥିଲା, ପୁଣି ଥରେ ଡୋଜର ଚାଲିବା ଆରମ୍ଭ ହୋଇଛି ଏବଂ ପୁଣି ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆପଣ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଏଠାରେ ସୃଷ୍ଟି ହୋଇଛି।
ତ ଇସ୍କନର କିଛି ଭକ୍ତ ବର୍ତ୍ତମାନ ସମାଧିସ୍ଥଳକୁ ଘେରି ରହିଥିବା, ସମାଧିସ୍ଥଳକୁ ଘେରି ରହି ତାକୁ ସୁରକ୍ଷା ଦେଉଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି।
ବିଚାର ବିମର୍ଶ ଚାଲିଲା ବିଏମସି ସହ।
ତ ଏମାନଙ୍କୁ ଜୋର ଜବରଦସ୍ତ ସେ ଜାଗାରୁ ଉଠାଇବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରୁଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ ଯେଉଁମାନଙ୍କର ଭକ୍ତମାନେ ରହିଛନ୍ତି, ଯେଉଁମାନେ ତାଙ୍କର ଡାଇରେକ୍ଟ ସେମାନଙ୍କ କହିବା କଥା ଆମ ଭାବାବେଗ ସହିତ ଖେଳ ଖେଳୁଛନ୍ତି ସରକାର, ତେଣୁ ସେମାନେ ଘର ସିନା ଛାଡ଼ିଦେଲୁ କିନ୍ତୁ ଆମ ଗୁରୁଦେବଙ୍କ ସମାଧିକୁ ଆମେ କୌଣସି ପ୍ରକାର ମଧ୍ୟ ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣେଇ ଦେଇଛନ୍ତି। ତେଣୁ ଏମାନେ ଏଠାରେ ସେହି ସ୍ଥାନରେ ବସି ବର୍ତ୍ତମାନ କୀର୍ତ୍ତନ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଭଜନ କୀର୍ତ୍ତନ ସହିତ ଉକ୍ତ ସ୍ଥାନକୁ ଜାବୁଡ଼ି ଧରି ବସିଛନ୍ତି ଏବଂ ସେ ସ୍ଥାନ ଖାଲି ସେ କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସମୟରେ ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ ବା କମିଶନରେଟ୍ ପୋଲିସ ହୁଅନ୍ତୁ, ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ତାଙ୍କ ପାଇଁ କିଭଳି ଭାବରେ ଏହି ସମାଧି ସ୍ଥଳଟିକୁ ଭଙ୍ଗାଯିବ ବା ତାକୁ ଉଠାଯିବ। ସେମାନେ ମଧ୍ୟ ବିଏମ୍ସି ପକ୍ଷରୁ ନହେଲେ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ତାଙ୍କୁ କହିଥିଲେ ଯେ ଆପଣମାନେ ସେହି ସମାଧି ଜାଗାଟିକୁ ବାହାର କରି ନେଇଯାଆନ୍ତୁ, ଆମେ ଆପଣଙ୍କୁ ସମୟ ଦଉଛୁ, ଆପଣ ତାକୁ ଉଠେଇ ନେଇଯାଆନ୍ତୁ। କିନ୍ତୁ ଯେଉଁ ରହିଛନ୍ତି ଭକ୍ତମାନେ, ସେମାନେ ଏହା ଶୁଣିବାକୁ ନାରାଜ। ତାଙ୍କର ଗୋଟିଏ ଜିଦ୍ ଯେ ସେଇ ଜାଗାରେ ହିଁ ସମାଧି ରହିବ ଏବଂ ସାଧାରଣ ଲୋକ ମଧ୍ୟ କିଛି ଏନେଇ ପ୍ରତିକ୍ରିୟାଶୀଳ ହୋଇପାରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି ଏବଂ ତୁରନ୍ତ ଏହାକୁ ଭଙ୍ଗାଯାଉ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସାଧାରଣ ଲୋକମାନେ ଏହାକୁ କିଛି ଲୋକ ବିରୋଧ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ତାଙ୍କର ଯେହେତୁ ଭାବାବେଗ ସହିତ ଖେଳ ଖେଳାଯାଉଛି ବୋଲି ସେମାନେ ଏକ ପ୍ରକାର ଅଭିଯୋଗ ଆଣିଛନ୍ତି। ଏଥିସହିତ ଡୋଜର ମଧ୍ୟ ନିଜ କାମ କରିଚାଲିଛି। ଗୋଟିଏ ପଟରେ ଆଗରେ ଲୋକ ଅଛନ୍ତି ଏବଂ ଅନ୍ୟ ପଟରେ ଦୁଇ ଦୁଇ ଜାଗାରେ ଦୁଇ ଦୁଇଟି ଡୋଜର ଅଛି। ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି କ'ଣ ହେବ ତାହା ବର୍ତ୍ତମାନ ଠିକ୍ ନାହିଁ, କାରଣ କମିଶନରେଟ୍ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ଅଛନ୍ତି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସେଠାରେ ସମାଧିକୁ ଧରି ଛିଡ଼ା ହୋଇଛନ୍ତି। ସେମାନଙ୍କୁ କିଭଳି ସେ ସ୍ଥାନରୁ ବାହାର କରାଯିବ ଏବଂ ସୁରୁଖୁରୁରେ ସେ ସମାଧିକୁ ଭଙ୍ଗା ଯାଇପାରିବ, ସେ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। ଏବଂ ଘଟଣାସ୍ଥଳରେ ଏସିପି ମୁଣ୍ଡ ମଧ୍ୟ ଅଛନ୍ତି, ସେ ଘଟଣାକୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ଦେଖୁଛନ୍ତି ଏବଂ କିଭଳି ରୂପରେ ସୁରୁଖୁରୁରେ ବିନା କୌଣସି ଅସୁବିଧାରେ ଏହି ଏଭିକ୍ସନ କାର୍ଯ୍ୟଟି ସମାପନ ହୋଇପାରିବ ସେ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଭକ୍ତମାନେ ସେ ସମାଧି ସ୍ଥଳକୁ ଘେରି ରହିଛନ୍ତି ଏବଂ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ତଳେ ବସିଛନ୍ତି, ସେହି ସମାଧି ନିକଟରେ ତଳେ ବସିଛନ୍ତି। ତେଣୁ ତାଙ୍କୁ ବାହାର କରି, ଏଇ ଯେଉଁ ଭକ୍ତମାନଙ୍କୁ ବାହାର କରି ଏଇ ଯେଉଁ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ହେଉଛି ତାକୁ କିଭଳି ଭଙ୍ଗା ଯାଇପାରିବ ଏବଂ ସଫା କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ଏକ ନିଶ୍ଚିତ ରୂପେ କହିପାରିବା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କମିଶନରେଟ୍ ପୋଲିସ ହଉ, ବିଏମସି ହଉ। କିନ୍ତୁ ବର୍ତ୍ତମାନ ସମୟରେ ଭାଙ୍ଗିବା କାର୍ଯ୍ୟ କିନ୍ତୁ ବନ୍ଦ ହେଉନାହିଁ। ଯେଉଁ ଭଗ୍ନ ବିଶେଷ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ଡୋଜରରେ କାଢ଼ି ସଫା କରାଯାଉଛି। କିଭଳି ରୂପରେ ଏରିଆଟି ଖାଲି ହେଇଗଲେ ତାପରେ ଆଗାମୀ ପଦକ୍ଷେପ କ'ଣ ନେଉଛି ବିଏମସି ହୁଅନ୍ତୁ, କମିଶନରେଟ୍ ପୋଲିସ ହୁଅନ୍ତୁ, କ'ଣ ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବା ବାକି ରହିଛି। କିନ୍ତୁ କହିପାରିବା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ପ୍ରକାର ଅସନ୍ତୋଷର ମାହୋଲ ବର୍ତ୍ତମାନ ସମୟରେ ଏଠାରେ ଆପଣ ଦେଖିପାରୁଥିବେ। ନିଜର ଗୁରୁଦେବଙ୍କର ସମାଧି ସ୍ଥଳକୁ ଭଙ୍ଗାଯିବାକୁ ସହି ପାରୁନାହାନ୍ତି ସାଧାରଣ ଲୋକ ଏବଂ ଯାହାଫଳରେ କି ଏକ ପ୍ରକାର ବିଦ୍ରୋହର ନିଆଁ ସେମାନଙ୍କ ଭିତରେ ଦେଖାଦେଇଛି ଏବଂ ସେମାନେ ବିଦ୍ରୋହ କରିବା ସ୍ତରକୁ ଆସିଯାଇଛନ୍ତି। କର ବା ମର ପରିସ୍ଥିତି ତାଙ୍କ ପାଇଁ ସେମାନେ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯାହା ସେମାନେ ସୂଚନା ଦେଉଥିଲେ ଯେ ଯେ ପର୍ଯ୍ୟନ୍ତ ପ୍ରଶାସନ ଫେରି ନ ଯାଇଛି ସେ ପର୍ଯ୍ୟନ୍ତ ସେମାନେ ଉକ୍ତ ସମାଧି ସ୍ଥଳରେ ବସିବେ ଏବଂ ନିଜର ଯେଉଁ ଦାବି ରହିଛି ଯେ ସମାଧି ସ୍ଥଳ ସେଠୁ ନ ଉଠାଯାଉ, ସେହି ସ୍ଥାନରେ ହିଁ ଥାଉ। କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା, ବିଏମସି ଆଡିସନାଲ କମିଶନର ଚୟନୀ ବାବୁ ଅଛନ୍ତି, ସିଏ ସିଧାସଳଖ କହୁଛନ୍ତି ଯେ କୌଣସି ଏଭିକ୍ସନ ସମୟରେ କୌଣସି ଭିଜିବୁଲ ବସ୍ତୁ ବା କୌଣସି ଦୃଶ୍ୟମାନ ବସ୍ତୁ ବା ଜିନିଷ ସେହି ସ୍ଥାନରେ ରହିପାରିବ ନାହିଁ, ଏହା ନିୟମ ବିରୁଦ୍ଧ କାର୍ଯ୍ୟ। ତେଣୁ ଯେଉଁ ଯେଉଁ ଜିନିଷ ଦୃଶ୍ୟମାନ ହେଉଛି, ସେ ଘର ହଉ ଅବା ସମାଧି ସ୍ଥଳ ହଉ, ଯଦି ରାଜରାସ୍ତାକୁ ଦୃଶ୍ୟମାନ ହେଉଛି ବା ଖାଲି ଖୋଲା ଆଖିକୁ ଦୃଶ୍ୟମାନ ହେଉଛି, ସେ ତମାମ ଜିନିଷକୁ ସେ ଜାଗାରୁ ଉଠାଯିବ। ତେଣୁ ତନ୍ମଧ୍ୟରେ ଆସୁଛି ଏହି ସମାଧି ସ୍ଥଳ। ଯେହେତୁ ଘରଟି ଭାଙ୍ଗି ଯାଇଛି, ସମାଧି ସ୍ଥଳଟି ମଧ୍ୟ ଭିଜିବୁଲ ହେଉଛି, ତେଣୁ ତାକୁ କିଭଳି ଭାବରେ ଉଠାଯିବ ସେ ସିଧାସଳଖ କମିଶନରେଟ୍ ପୋଲିସକୁ ଅନୁରୋଧ କରିସାରିଛନ୍ତି ଅଲରେଡି। ସେ ସମାଧି ସେ ସ୍ଥାନରେ ରହିବ ନାହିଁ, ତାକୁ କିଭଳି ଭାବେ ଉଠାଇବେ ସେଟା ଆପଣଙ୍କ ଦାୟିତ୍ୱ। ତେଣୁ ସେହି ଆଧାରରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତାର ପ୍ଲାନ୍ କ'ଣ କରିବ, କିଭଳି ଭାବରେ ଏହି ସମାଧି ସ୍ଥଳକୁ ଭାଙ୍ଗିବ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କିଭଳି ସେଠାରୁ ଉଠାଇବ, କାରଣ ଭକ୍ତମାନେ ଯଦି ସେଇ ସ୍ଥାନରେ ରହିବେ ତେବେ ସେ ସମାଧି ସ୍ଥଳ ଭାଙ୍ଗିବା ସମ୍ଭବ ହେବ ନାହିଁ, କାରଣ ଦୁନିଆ ଜୀବନ ପ୍ରତି ବିପଦ ଆସିବ ସେଇ ସ୍ଥାନରେ।
ସମୟଜିତ, କିଛି ପୋଲିସ କର୍ମଚାରୀ, ଆମେ ଦୁଇଟି ଚିତ୍ର ଦେଖୁଛେ, ଆମେ ଗୋଟିଏ ସେଇ ସମ୍ପୃକ୍ତ ଜାଗାରେ ଦୁଇଟି କଥା ଦେଖୁଛେ।
ତେଣୁ
ଗୋଟିଏ କଥା ହେଉଛି ପୋଲିସ କର୍ମଚାରୀମାନେ ନିର୍ବିକାର ଭାବରେ ଠିଆ ହୋଇ ରହିଛନ୍ତି ଏବଂ ଅନ୍ୟପଟେ ସମାଧି ସ୍ଥଳକୁ ନ ଭାଙ୍ଗିବା ପାଇଁ ସେ ଜାଗାକୁ ଘେରି ରହିଛନ୍ତି ଭକ୍ତମାନେ। ତ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁନି କାହିଁକି? ଯଦି ସେମାନେ ନଛୋଡ଼ବନ୍ଦା ଯେ ସେମାନେ ଯେମିତି ହେଲେ ସମାଧି ସ୍ଥଳକୁ ଉଚ୍ଛେଦ କରିବେ, ତାହେଲେ ସେମାନେ କାହିଁକି ଉଦ୍ୟମ କରୁନାହାନ୍ତି? ଏକ ନା ବରିଷ୍ଠ ପୋଲିସ ଅଧିକାରୀ ବା ଉପରିସ୍ଥ ପୋଲିସ ଅଧିକାରୀମାନଙ୍କର ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି ବା କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ସେଥିପାଇଁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି ସେମାନେ ଚାହିଁ ବସିଛନ୍ତି।
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯେଉଁ କମିଶନରେଟ୍ ପୋଲିସର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କେବଳ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାକୁ ରୋକିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତାଙ୍କୁ ନିର୍ଦ୍ଦିଷ୍ଟ ରୂପେ ଅର୍ଡର ମିଳିଛି ଯେ ସେମାନେ ଭାଙ୍ଗି ପାରିବେ ବୋଲି, ତେଣୁ ଆଗାମୀ ସମୟରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପୋଲିସ ପଦକ୍ଷେପ ନେବ, କେଉଁଠି ନା କେଉଁଠି ଅପେକ୍ଷା କରିଥିବ, କାରଣ ଏକ ଭକ୍ତ ଏବଂ ଭାବାବେଗ ସହିତ ଯେହେତୁ ଏହା ସମ୍ପର୍କିତ ଏଇ ଯେଉଁ ଇସ୍ୟୁଟି ହେଉଛି ବର୍ତ୍ତମାନ, ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରଥମେ ପ୍ଲାନ୍ ପ୍ରସ୍ତୁତ କରିବ କିଭଳି ଭାବରେ ସେମାନଙ୍କୁ ଉଠେଇବେ ଏବଂ ଭାଙ୍ଗିବେ। ତେଣୁ ଯେଉଁଗୁଡ଼ିକ ପୂର୍ବରୁ ଭଙ୍ଗା ଯାଇ ସାରିଥିଲା ସେଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସଫା କରିଦେଉଛି। ସେଗୁଡ଼ିକ ସଫା ହେଲେ, କାରଣ ବର୍ତ୍ତମାନ ଯେଉଁ ସ୍ଥାନରେ ଯେଉଁ ସମାଧିଟି ଅଛି ତାର ଚାରିପାଖରେ ଆମେ ଯଦି ଦେଖିବା ଅନେକ ଭଗ୍ନାବିଶେଷ ପଡ଼ିଛି, ଯେଉଁଠାରେ କି ଛିଡ଼ା ହେବା ମୁସ୍କିଲ। ତେଣୁ ଯଦି ଆଗାମୀ ସମୟରେ ପୋଲିସ ବଳ ପ୍ରୟୋଗ କରେ ବା ସେମାନଙ୍କୁ ଜୋର ଜବରଦସ୍ତ ସେ ସ୍ଥାନରୁ ଉଠାଇବାକୁ ଚେଷ୍ଟା କରେ, ସେଥିପାଇଁ ରାସ୍ତା ଥିବା ଦରକାର। କାରଣ ଏଇ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଏହି ସ୍ଥାନଟି ଅଛି, ସେଠାରେ ଲୋକମାନଙ୍କୁ ବଳ ପ୍ରୟୋଗ କରି ଉଠାଇବା ବର୍ତ୍ତମାନ ପକ୍ଷରେ ପୋଲିସ ପକ୍ଷରେ ସମ୍ଭବ ହୋଇପାରିବ ନାହିଁ। କାରଣ ଚାରିଆଡ଼େ ଆପଣ ଦେଖିପାରୁଥିବେ ବଡ଼ ବଡ଼ ପଥରଠୁ ଆରମ୍ଭ କରି ଛଣ ପଡ଼ିଛି, ବିଭିନ୍ନ ସାମଗ୍ରୀ ପଡ଼ି ରହିଛି, କେତେବେଳେ କି ଆହତ ମଧ୍ୟ ହୋଇପାରନ୍ତି।
ଓକେ ସମଜିତ, ଆଉ ଗୋଟେ କଥା, ସମଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ସମ୍ପୃକ୍ତ ରାସ୍ତା ଦେଇ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି କି ନାହିଁ? କାରଣ ଇଏ ଜାତୀୟ ରାଜପଥ, ୟା ଉପରେ ଦେଇ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି, ଲୋକ ଭିଡ଼ ଅଛି, ପୁଲିସ ଅଛନ୍ତି, ଭକ୍ତମାନେ ଅଛନ୍ତି, କେଉଁଠି ନା କେଉଁଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବ୍ରିଜ ଉପରେ ଉତ୍ସୁକ ଜନତା ମଧ୍ୟ ତଳେ କ'ଣ ଘଟଣା ଚାଲିଛି ତାକୁ ଦେଖୁଛନ୍ତି। ତେଣୁ ଏସବୁକୁ ଦେଖିଲେ ଲାଗୁଛି କି ଯେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜି ଯାଇପାରେ ନା ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ ତଳେ, ବ୍ରିଜ ତଳେ ଏବଂ ବ୍ରିଜ ଉପରେ ବି?
ନିଶ୍ଚିତ ରୂପେ ସଂଗ୍ରାମ, ମୁଁ ପ୍ରଥମେ ଆପଣଙ୍କୁ ବ୍ରିଜ ଉପରର ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେଉଁ ସାଧାରଣ ଲୋକ ବର୍ତ୍ତମାନ ଯାଉଛନ୍ତି, ସେମାନେ ବର୍ତ୍ତମାନ ଏକ ପ୍ରକାର ଦେଖଣାହାରୀ ଭାବେ ବ୍ରିଜ ଉପରେ ଠିଆ ହୋଇ କିଭଳି ଭାବରେ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ତାକୁ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଯେହେତୁ ବ୍ରିଜଟି ଚଉଡ଼ା ଅଛି, ବ୍ରିଜ ଉପରେ ଯଦି ବା ଜାମ୍ ହୋଇନି, ମୁଁ ଆପଣଙ୍କୁ ତଳର ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ଇସ୍କନ ମନ୍ଦିର ସାମ୍ନାରେ ଯେଉଁ ସ୍ଥାନରେ ପାଣି ଜମେ ସେ ସ୍ଥାନର ଆପଣଙ୍କୁ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଯେହେତୁ ଏହା ସରୁ ରାସ୍ତା ଏବଂ ରାସ୍ତା କଡ଼ରେ ଲୋକମାନେ ମଧ୍ୟ ଠିଆ ହୋଇ ଉଚ୍ଛେଦ କାର୍ଯ୍ୟକ୍ରମ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ତଳ ରାସ୍ତାଟି ବର୍ତ୍ତମାନ ଜାମ୍ ହୋଇଯାଇଛି ଏବଂ ଟ୍ରାଫିକ ସମସ୍ୟା ନିଶ୍ଚିତ ରୂପେ ଏକ ପ୍ରକାର ସୃଷ୍ଟି କରୁଛି। କିନ୍ତୁ ଯେଉଁଭଳି ଭାବରେ ଏଠାରେ ଏଭିକ୍ସନ ଚାଲିଛି, ଲୋକମାନେ ମଧ୍ୟ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାକୁ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ବିଏମସି ପକ୍ଷରୁ ଏଇ ଯେଉଁ ଇସ୍କନ ମନ୍ଦିର, ଯେହେତୁ ଏକ ପ୍ରସିଦ୍ଧ ସ୍ଥାନ ଭୁବନେଶ୍ୱରର ରାଜଧାନୀ ଆମେ କହିପାରିବା, ଇସ୍କନ ମନ୍ଦିର ଏକ ନିଶ୍ଚିତ ରୂପେ ପ୍ରସିଦ୍ଧ ସ୍ଥାନ, ଦିନକୁ ଶହ ଶହ ଲୋକ ଏଠାକୁ ଆସନ୍ତି, ଏଠାରେ ଦର୍ଶନ କରନ୍ତି। ତେଣୁ ଯେହେତୁ ଇସ୍କନ ମନ୍ଦିର ଭଙ୍ଗା ଯାଉଛି, ଏନେଇ ଗଣମାଧ୍ୟମରେ ଖବର 10:30ରୁ ପ୍ରସାରିତ ହୋଇଚାଲିଛି। ତେଣୁ ଲୋକଙ୍କ ମନରେ କେଉଁଠି ନା କେଉଁଠି ଏକ ପ୍ରକାର କ୍ୟୁରିଓସିଟି ବଢ଼ିଯାଇଛି ଏବଂ ସେମାନେ ଯେଉଁ ମନ୍ଦିରକୁ ଦେଖି ଆସୁଛନ୍ତି ଦୀର୍ଘ ବର୍ଷ ହେଲା, ସେଇ ମନ୍ଦିରରେ ଯେତେବେଳେ ଭଙ୍ଗାରୁଜା କାମ ହେଉଛି ଏବଂ ଉଚ୍ଛେଦ ହେଉଛି ତାକୁ ଦେଖିବା ପାଇଁ ବର୍ତ୍ତମାନ ଛୁଟି ଆସିଛନ୍ତି ଘରୁ ଇସ୍କନ ମନ୍ଦିର ସାମ୍ନାକୁ। ଏବଂ ଯେଉଁ ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲିଛି, ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ତାକୁ ମଧ୍ୟ ଦେଖଣାହାରୀ ସାଜିଛନ୍ତି ଏବଂ ଦେଖୁଛନ୍ତି।
ସମଜିତ, ଯେଉଁ ଉତ୍ସୁକ ଜନତା ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁମାନେ ଦେଖଣାହାରୀ ସାଜିଛନ୍ତି ସମଜିତ, ସେମାନଙ୍କ ଭିତରେ କ'ଣ ମତ ଓ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଅନ୍ୟପଟରେ ଆମେ ଯଦି ଦେଖିବା କମିଶନ ସଂଗ୍ରାମ,
ନା କିଛି ଲୋକ ଅନ୍ତତଃ ମନ୍ଦିରକୁ ଏମିତି ଭଙ୍ଗାଯିବା ଉଚିତ ନୁହେଁ, ମନ୍ଦିରର କିଛି ଅଂଶକୁ ଏମିତି ଭଙ୍ଗାଯିବା ଉଚିତ ନୁହେଁ ବୋଲି ମତ ପ୍ରକାଶ କରୁଛନ୍ତି, ଏବଂ ଆଉ କିଛିଙ୍କର ମତ ରହୁଥିବ ଯେ ଜବରଦଖଲ ଯୋଗୁଁ ଏଠି ଯେଉଁ ପାଣି ଜମୁଛି ତା ଲାଗି ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ, କାର ବୁଡ଼ି ଯାଉଛି, ବସ୍ ଭାସି ଯାଉଛି, ତେଣୁ ଏ ସମସ୍ୟାର ସମାଧାନ ପାଇଁ ୟାକୁ ଉଚ୍ଛେଦ କରିବା ନିହାତି ଜରୁରୀ। ଗୋଟେ ଦିଟା ମତ ପ୍ରକାଶ ପାଉଛି କି ଲୋକଙ୍କ ଭିତରେ, ଦେଖଣାହାରୀଙ୍କ ଭିତରେ?
ନିଶ୍ଚିତ ରୂପେ ସଂଗ୍ରାମ, ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଦୁଇ ମତ ପ୍ରକାଶ ପାଇଛି। କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ସପୋର୍ଟ କରୁଛନ୍ତି, ଯେହେତୁ ପାଣି ଜମୁଛି, ଯାହାଫଳରେ ଡ୍ରେନେଜ ସିଷ୍ଟମ ଅସୁବିଧା ହେଉଛି, ପାଣି ଜମୁଛି ଏବଂ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁ ସେମାନେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସ୍ୱାଗତ କରୁଛନ୍ତି। କିଛି ଲୋକ ଅଛନ୍ତି ଏବଂ ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ସିଧାସଳଖ ଭାବରେ ବିରୋଧ କରୁଛନ୍ତି, କାରଣ ଏକ ଭାବାବେଗ ସହିତ ଖେଳ ଭଳି ସିଧାସଳଖ ସେମାନେ କହୁଛନ୍ତି, କାରଣ ଏକ ଧର୍ମୀୟ ଭାବାବେଗକୁ ଏହା କୁଠାରଘାତ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କାରଣ ଯେହେତୁ ଏକ ହିନ୍ଦୁମାନଙ୍କର ଏକ ପବିତ୍ର ସ୍ଥାନ ହିସାବରେ ସେମାନେ ଏହାକୁ ଭାବନ୍ତି ଏବଂ ଏଠାରେ ଆସି ତାଙ୍କର ଯେଉଁ ଗୁରୁଦେବ ଅଛନ୍ତି ତାଙ୍କୁ ପୂଜାର୍ଚ୍ଚନା କରନ୍ତି ବା ଯେଉଁଭଳି ଭାବରେ ଏକ ଇସ୍କନ ମନ୍ଦିର ଆମେ ହିନ୍ଦୁ ଧର୍ମର ଏକ ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ତାଙ୍କର ଅଛନ୍ତି, ହଜାର ହଜାର ଭକ୍ତମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ଯେତେବେଳେ ନିଜର ପ୍ରିୟ ମନ୍ଦିର ବା ପ୍ରିୟ ଠାକୁରଙ୍କ ସମାଧିସ୍ଥଳ ଭାଙ୍ଗିବା ଦେଖୁଛନ୍ତି ବା ଜବରଦଖଲ ଦେଖୁଛନ୍ତି, ସେମାନେ ସହିପାରୁନାହାନ୍ତି ଏବଂ ନିଶ୍ଚିତ ରୂପେ ସେମାନେ ଏହାକୁ ବିରୋଧ କରୁଛନ୍ତି ଯେ ଏହାକୁ ଭଙ୍ଗା ନଯାଉ, ଏକ ଆମର ଭକ୍ତି ସହିତ ଖେଳ ହେଉଛି, ଭାବାବେଗ ସହିତ ଖେଳ ହେଉଛି। ଏବଂ ଅନ୍ୟପଟରେ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଇସ୍କନ ପ୍ରେମୀମାନେ ଅଛନ୍ତି, ଇସ୍କନ ଭକ୍ତମାନେ ଅଛନ୍ତି, ସେମାନେ କିଭଳି ଭାବରେ ସେ ସମାଧିକୁ ଜାବୁଡ଼ି ଧରିଛନ୍ତି ଏବଂ ଛାଡ଼ୁନାହାନ୍ତି ଏବଂ ସେମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି କି ଆମେ ସମାଧି ଭାଙ୍ଗିବାକୁ ଦେବୁ ନାହିଁ, ମନ୍ଦିର ଭାଙ୍ଗିଦେଲ ଭାଙ୍ଗିଦେଲ, ସମାଧି ଗୃହ ଭାଙ୍ଗିଦେଲ ଭାଙ୍ଗିଦେଲ, କିନ୍ତୁ ସମାଧି ସ୍ଥାନଟିକୁ ଆମେ ଛାଡ଼ିବୁ ନାହିଁ ଯେ ପର୍ଯ୍ୟନ୍ତ ପ୍ରଶାସନ ଫେରି ନ ଯାଇଛି। ତେଣୁ ନିଶ୍ଚିତ ରୂପେ ଏକ ପ୍ରକାର କଠିନ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, କିଭଳି ଭାବରେ ତାକୁ ଭଙ୍ଗାଯାଇ ପାରିବ।
ଓକେ ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଇସ୍କନର ଭକ୍ତମାନେ, ଇସ୍କନର ସଦସ୍ୟମାନେ ସମାଧିସ୍ଥଳକୁ ଘେରି ରହିଛନ୍ତି, ତାକୁ ଭିଡ଼ି ଧରିଛନ୍ତି ଯେ କୌଣସି ପରିସ୍ଥିତିରେ ସମାଧିସ୍ଥଳ ଭଙ୍ଗାଯିବ ନାହିଁ। ଏବଂ ଏପଟେ ପୁଲିସ କିନ୍ତୁ ନଛୋଡ଼ ବନ୍ଧା ଯେ ଯେହେତୁ ବିଏମ୍ସି ତରଫରୁ ନିର୍ଦ୍ଦେଶ ଆସିଛି ଯେ ଯେମିତି ହେଲେ ଏ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବା ପାଇଁ ପଡ଼ିବ, ତେଣୁ ସମାଧିସ୍ଥଳ ଯେମିତି ହେଲେ ହଟାଯିବା ପାଇଁ ଉଦ୍ୟମ ଆରମ୍ଭ ହେଉଛି। ତାରି ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।